ଚାଲନ୍ତୁ ଆଜି ବନେଇବା ଆମେ ଭେଣ୍ଡିର ଏକ ରେସିପି। ଦେଖନ୍ତୁ, ଭେଣ୍ଡିକୁ ଏଠି ଭଲ ଭାବେ ଧୋଇ ଦେଇଛି ମୁଁ। ଏବେ ଭେଣ୍ଡିର ଦୁଇ ପଟକୁ କାଟିଦେବା। ତାପରେ ଏପଟି ତେର୍ଛା ଟାଇପ୍ର କାଟିବା, ପତଳା ପତଳା କରିକି। ଆଜି ବନେଇବା ଆମେ ଭେଣ୍ଡିର ପକୁଡ଼ି। ଏହିପରି କାଟି ଦେଇଛି ଭେଣ୍ଡି ଗୁଡ଼ିକୁ ସବୁ। ଏବେ ଏହା ପାଇଁ ଆମେ ଘୋଳ ପ୍ରସ୍ତୁତ କରିଦେବା। ଏଥିପାଇଁ ମୁଁ ନେଇଯାଇଛି ଏବେ କର୍ଣ୍ଣଫ୍ଲୋର୍ 1 ଚାମଚ ନେଇଛି। ଏବେ ଚାଉଳ ଚୁନା ନେଇଯିବା 1 ଚାମଚ। ତାପରେ ବେସନ 2 ଚାମଚ ନେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ କେତିକି ଭେଣ୍ଡି ତାକୁ ଧରି ଏହିପରି ନେବେ। ଏବେ ଏଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ସବୁ ଦେଇଦେବା। ଅଦା ରସୁଣ ପେଷ୍ଟ ବି ନେଇଛି। ଆପଣ ଚାହିଁଲେ ଦହି ବି ଲେମ୍ବୁ ନେଇପାରିବେ। ଏବେ ପାଣି ଦେଇ ଏହାର ଗୋଳଟି ପ୍ରସ୍ତୁତ କରିବା। ଏହାକୁ ବିଶେଷ ପତଳା ରଖିବାନି। ଭେଣ୍ଡି କାଟିଲା ବେଳେ ଯଦି ବି ଚାକୁରେ ଲାଳ ଅଂଶ ବେଶୀ ଲାଗୁଛି, ତାହେଲେ ବି ସେଥିରେ ଲେମ୍ବୁ ଘଷିଦେଲେ ଆଉ ତାର ଲାଳ ଅଂଶଟି ବି ଲାଗିବନି। ଏବେ ଭେଣ୍ଡି ଗୁଡ଼ିକୁ ସବୁ ପକେଇ ନେବା। ଏହାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମର ଗୋଳା ବି ହେଇଗଲାଣି। ଏବେ ଆମେ ତେଲ ଗରମ କରି ଏହି ଭେଣ୍ଡିକୁ ଛାଣିବା। ଦେଖନ୍ତୁ, ଏପଟେ ତେଲ ବି ଆମର ଗରମ ହେଇଗଲାଣି। ଏବେ ଆମେ ପକେଇ ନେବା। ଏହିପରି ଭେଣ୍ଡି ଆଣି ଆମେ କିନ୍ତୁ ଗୋଟି ଗୋଟି କରି ପକେଇବା, ତାହେଲେ ଆମର ହେଇଯିବ ଆମର ଭେଣ୍ଡି ପକୁଡ଼ି। ଜାଳ ମିଡ଼ିୟମ୍ ସାଇଜ୍ ରଖି ଏହିପରି ପ୍ରସ୍ତୁତ କରିବା। ଏପଟ ସେପଟ ଏବେ ଓଲଟେଇ ଓଲଟେଇ ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ଏହାକୁ କ୍ରିସ୍ପି ବା କୁରକୁରା ପୁରା କରିବା। ଏଥର ଆମର ହେଇ ଆସିଲାଣି। ଏବେ ଏହାକୁ ଏବେ କାଢ଼ି ନେବା। ହେଇଗଲା ଆମର ଏବେ ଭେଣ୍ଡି ପକୁଡ଼ି। ଏବେ ପ୍ରସ୍ତୁତ କରିବା ଭେଣ୍ଡିର ଆଉ ଗୋଟେ ରେସିପି। ଏହା ବହୁତ ସହଜ ଆଉ କମ୍ ସମୟରେ ବି ହେଇଯିବ। ଏବେ ବି ଭେଣ୍ଡିର ଦୁଇ ପଟକୁ କାଟିଦେବା। ମୁଁ ଏକ ଛୁଞ୍ଚି ମାଧ୍ୟମରେ ଭେଣ୍ଡିର ପୁରା ଚାରିପଟ ଏପରି ହୋଲ୍ କରିଦେଇଛି। ଏମିତିରେ ବି ଭେଣ୍ଡି ସିଝିଯିବ ଆଉ ଆହୁରି କମ୍ ସମୟରେ ଏହା ହେଇଯିବ। ଏଥିରେ ମସଲା ଗୁଣ୍ଡ ବା କିଛି ବିଶେଷ ଆବଶ୍ୟକ ନେଇନି। କେବଳ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ହିଁ ମୁଁ ବ୍ୟବହାର କରିଛି। ଆଉ ଟିକେ ଗରମ ମସଲା, ଆପଣ ଗରମ ମସଲା, ଜିରା ଗୁଣ୍ଡ ବି ନେଇପାରିବେ। ଏହି ମସଲାକୁ ଭଲ ଭାବେ ଭେଣ୍ଡିରେ ଗୋଳି ନେବା। ତାପରେ ଆମେ ଏହାକୁ ଏବେ ଭାଜିବା। ଏହିପରି ତାୱାରେ କିଛି ତେଲ ଦେଇଦେଇଛି। ପୁରା ଗରମ ହେଲା ପରେ ତାୱା ଏହି ଭେଣ୍ଡିକୁ ପକାଇ ନେବା। ତାପରେ ଜାଳ ପୁରା ସିମ୍ କରି ଏହାକୁ ଟିକେ ଘୋଡ଼େଇ ଓଲଟେଇବା ଏପଟ ସେପଟ। ଏହା 5 ମିନିଟ୍ ବି ଲାଗିବନି, ଏହା ହେଇଯିବ। ହେଇଗଲା ଆମର ଏବେ ଭେଣ୍ଡି, ଗୋଟା ଭେଣ୍ଡି ଭଜା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆମର ତୃତୀୟ ରେସିପିଟି। ଏଥିପାଇଁ ମୁଁ ଆଳୁ, ଭେଣ୍ଡି, ପିଆଜ, ଟମାଟୋ ନେଇଛି। ଏହାର ମସଲା ପାଇଁ ମୁଁ ସୋରିଷ ଯେତିକି ନେଇଛି, ଜିରା ତାର 2 ଗୁଣ ନେଇଛି, ପିଆଜ, ଅଦା, ରସୁଣ ଆଉ ଟିକିଏ ପାନମହୁରି ନେଇଛି।
ଏବେ ଆମେ ମସଲାଟିକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ପ୍ୟାନ୍ରେ କିଛି ତେଲ ନେଇଯାଇଛନ୍ତି। ତେଲ ଗରମ ହେଲା ପରେ ଆମେ ଭେଣ୍ଡିଟି ଟିକେ ଭାଜିବା। ଭେଣ୍ଡିରେ ପ୍ରଥମେ ମୁଁ ଲୁଣ ଟିକେ ଏହିପରି ଗୋଳି ନେଇଛି ପୁରା। ତାପରେ ଭେଣ୍ଡିଟିକୁ ଟିକେ ତେଲରେ ଭାଜି ନେବା। ଟିକେ ଘୋଡ଼େଇ ଦେଇ ଏପଟ ସେପଟ ଓଲଟେଇ ଆମର ଏବେ ଭେଣ୍ଡି ଭଜା ହେଇଗଲାଣି। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମର ଭେଣ୍ଡି ଭଜା ହେଇଯାଇଛି। ମୁଁ ଏପଟେ ଆଳୁ ବି ସିଝେଇ ଦେଇଛି। ତାହେଲେ ଏବେ ପ୍ରସ୍ତୁତ କରିବା ଏହାର ମସଲା ପାଇଁ। ଏବେ ତେଲ ଗରମ ହେଲା ପରେ ଏଥିରେ ପିଆଜଟି ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଯେଉଁ ମସଲାଟି କରିଥିଲେ ତାହା ଏବେ ଦେଇଦେବା। ମସଲା ଟିକେ କଷି ଆସିଲେ ଆମେ ଏଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଯାଇଛି। ଏବେ ଏହାକୁ ମିଶାଇ ଆଉ ଟିକେ ଭାଜି ନେବା। ଏବେ ଏଥିରେ ଟମାଟୋ ବି ନେଇଯିବା। ଏବେ ଟିକେ ଲୁଣ ଦେଇଦେବା ଆଉ ଟମାଟୋ ବି ସିଝିଯିବ। ଆଉ ମସଲାରେ ବି ଆମେ ଲୁଣ ଦେଖିକି ଦେବା, କାରଣ ଭେଣ୍ଡିରେ ବି ଆମେ ଟିକେ ଲୁଣ ନେଇଥିଲେ। ଏବେ ପାଣି ଟିକେ ଦେଇ ଏହାକୁ ଟିକେ ସିଝେଇ ଦେବା। ଏବେ ଟିକେ ଗରମ ମସଲା ନେଇଯିବା। ଏବେ ଯେଉଁ ଆମେ ଆଳୁ ଭେଣ୍ଡିକୁ ନେଇଥିଲେ ତାହା ଏବେ ଏଥିରେ ପକାଇ ଭଲ ଭାବରେ ମସଲାରେ କଷି ନେବା। ଏହା ଭଲ ଭାବେ ଏବେ କଷି ହୋଇ ଆସିଲାଣି ପ୍ରାୟ। ଏବେ ଏଥିରେ ଟିକେ ପାଣି ନେବା। ଆପଣ ଯଦି ବେଶୀ ରଖିବାକୁ ଚାହିଁବେ ତାକୁ ଧରି ପାଣିର କ୍ୱାଣ୍ଟିଟି ନେବେ। କମ୍ ପାଣି ଏଥିରେ ବ୍ୟବହାର କରିଛି। ପାଣି ଟିକେ ଫୁଟି ଆସିଲେ ହେଇଗଲା ଆମର ଆଳୁ ଭେଣ୍ଡିର ଝୋଳ। ଆଜିର ଏଇ ତିନୋଟି ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।